ଜୟ ଯାଦବ, ଜୟ ମାଧବ। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ପକ୍ଷରୁ ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଛି। କେନ୍ଦୁଝର ସହରର ମାଇନିଂ ସ୍ଥିତ ଯାଦବ ମହାସଭାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକଙ୍କ ବାସଭବନରେ ଜିଲ୍ଲାସ୍ତରୀୟ ନନ୍ଦ ଉତ୍ସବ ପାଳନ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଯାଦବମାନେ ଏକତ୍ରିତ ହୋଇଥିଲେ। ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବାରିକ ତାଙ୍କ ନେତୃତ୍ୱରେ ଶତାଧିକ ଯାଦବମାନେ ଏକତ୍ରିତ ହୋଇ ମାଇନିଂ ଠାରୁ ଏକ ବଡ଼ ସୁସଜ୍ଜିତ ଗାଡ଼ିରେ ଭଗବାନ ଶ୍ରୀକୃଷ୍ଣଙ୍କୁ ନେଇ ଭଜନ କୀର୍ତ୍ତନ କରି ରାଲିରେ ସହର ପରିକ୍ରମା କରିଥିଲେ। ଜିଲ୍ଲାର ଯାଦବମାନଙ୍କୁ ଏକତ୍ରିତ କରି ଏଭଳି ଏକ ପ୍ରୋଗ୍ରାମ ଆୟୋଜନ କରିଥିବାରୁ ସମସ୍ତେ ସାଧୁବାଦ ଦେଇଛନ୍ତି। କେନ୍ଦୁଝରରୁ ଯାଦବ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.
ମୋ ନାଁ ପୁରୁଷୋତ୍ତମ ଦାସ, ଜିଲ୍ଲା ଯାଦବ ସମାଜର ଉପଦେଷ୍ଟା। ଆଜି ଆମର ଯାଦବ ସମାଜ ତରଫରୁ ଗତକାଲି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ଆଜି ସମଗ୍ର ଜିଲ୍ଲାର ଆମର ଯାଦବ ସମାଜର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ପ୍ଲସ୍ ଯାଦବ ଭାଇମାନେ ସଂକୀର୍ତ୍ତନ କରି ନଗର ପରିକ୍ରମା କରି ନନ୍ଦ ଉତ୍ସବ, କାହିଁକିନା ଛୁଆ ଜନ୍ମ ହେଲେ ଯେଉଁ ଉତ୍ସବ ପାଳନ କରାଯାଏ, ଯେହେତୁ ମହାପ୍ରଭୁ ଶ୍ରୀକୃଷ୍ଣ ଆମ ଘରେ ଗତକାଲି ଜନ୍ମଗ୍ରହଣ କରିଛନ୍ତି, ତେଣୁ ଆମେ ସମସ୍ତ ଗୋପାଳ ସମାଜ ଆଜି ସେଇ ଉତ୍ସବକୁ, ଖୁସିର ଉତ୍ସବକୁ ଆମେ ପାଳନ କରୁଛୁ ଏବଂ ସହର ପରିକ୍ରମା କରୁଛୁ। ଆମେ ଆଶା କରୁଛୁ କେନ୍ଦୁଝର ଜିଲ୍ଲାର ସମସ୍ତ ଯାଦବ ଭାଇମାନେ ଏହି ଉଦ୍ବୋଧନ ରହିକିରି ଯାଦବ ସମାଜ କେମିତି ଏକତ୍ରିତ ହେବ ଏବଂ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାର ଯାଦବ ସଂଗଠନ କେମିତି ଦୃଢ଼ ହେବ, ସେଇ ଆଶା ଏବଂ ସମସ୍ତଙ୍କୁ ମୋର ଆଜିର ଏ ଶୁଭ ଦିନରେ ବିନମ୍ର ନିବେଦନ।
ପ୍ରଦୀପ ବାରିକ, ସଭାପତି। ମୁଁ କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ସଭାପତି ମୁଁ ଅଛି। ଆଜି ଜନ୍ମାଷ୍ଟମୀ ପ୍ରୋଗ୍ରାମରେ ଆଜି ନନ୍ଦ ଉତ୍ସବ ଆଜି ଆମେ ଏଇଟା ଦ୍ୱିତୀୟ ବର୍ଷ ପାଳନ କରୁଛୁ। ରୀତି କାଲି ଆମେ ସନ୍ଧ୍ୟାବେଳୁ ଜନ୍ମାଷ୍ଟମୀ ପ୍ରୋଗ୍ରାମ କାଲି ସନ୍ଧ୍ୟାବେଳୁ ଆରମ୍ଭ କରିଥିଲୁ। ରାତି କୃଷ୍ଣ ଜନ୍ମ ହେଲେ, ଭଗବାନ କୃଷ୍ଣ ଜନ୍ମ ହେଲେ ରାତି 12ଟା ଜନ୍ମ ହେଲେ। ତାପରେ ଆମର କୃଷ୍ଣଙ୍କୁ ଆମେ ନେଇକି ଗୋପପୁରକୁ ନେଇକି ଗଲୁ। ତାପରେ ସେଠୁ ଆଜି ଆଣିକି ତାଙ୍କର ଆଜି ନନ୍ଦ ଉତ୍ସବଟା ପାଳନ କରାଗଲା।
ଗତକାଲି ଥିଲା ଜନ୍ମାଷ୍ଟମୀ, କାଲି ମହାପ୍ରଭୁ ଆମ ଘରେ ଜନ୍ମ ହୋଇଛନ୍ତି। ଆଜି ଆମ ପୁରା ଗୋପପୁର ଉତ୍ସବ ମୁଖର। ଆଜି ଗୋପ ନନ୍ଦୋତ୍ସବରେ ଆମେ ସାରା ଆଜି କେଉଁଝର ମ୍ୟୁନିସିପାଲିଟି ପରିକ୍ରମା କରୁଛୁ। ତାପରେ ଆମର ପୂଜା ବିଧି ରୀତିନୀତି ଅନୁଷ୍ଠିତ ହବ। ଭଗବାନଙ୍କୁ ପାଇ ଆମେ ବହୁତ ଆନନ୍ଦ ଉପଭୋଗ କରୁଛୁ।
ଆମ ନନ୍ଦ ଉତ୍ସବ ପାଇଁ ଆଜି ପଟୁଆର ଆମେ କେନ୍ଦୁଝର ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଆମ ଭକ୍ତମାନେ ସବୁ ଆସିଛନ୍ତି। ଆମେ ଆଜି କେନ୍ଦୁଝର ଜିଲ୍ଲାରେ ଦେଖେଇଦେବୁ ଯେ ପ୍ରକୃତ ଯାଦବ ମହାସଭା ଏକ ସୁଦୃଢ଼ ସଂଗଠନ।